ଜୟ ଜଗନ୍ନାଥ। ଶୁଭ ସକାଳକୁ ସମସ୍ତଙ୍କୁ ଅଭିନନ୍ଦନ। ଜଗତକର୍ତ୍ତା ଚିନ୍ମୟ ଚିନ୍ତାମଣି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ପ୍ରଭୁଙ୍କର ଚରଣ ତଳେ ଏତିକି ପ୍ରାର୍ଥନା। ଆଜି ଗୋଟେ କଥା ନେଇ ଆସିଛି, ଯେଉଁଟା ହେଉଛି ବିଚାର। ମଣିଷ ଜୀବନରେ ଅନେକ କିଛି କରିବାର ଅଛି, ଅନେକ କିଛି ଜାଣିବାର ଅଛି, ଅନେକ କଥା ଶିଖିବାର ଅଛି, କିଛି କଥା ଶିଖେଇବାର ଅଛି। ଏହାରି ଭିତରେ ମଣିଷ ଜୀବନ, ଏଇ ଜୀବନ ଧାରା ଭିତରେ ଯଦି ମଣିଷ ଗୋଟେ ସବୁବେଳେ ଭାବେ ମୁଁ ଆହୁରି ଶିଖିବାର ଅଛି, ଆହୁରି ଶିଖିବାର ଅଛି, ଆହୁରି ଜାଣିବାର ଅଛି, ତାହେଲେ ଜାଣିବାର କ୍ରିୟାଟା ବଢ଼ିଯାଏ ଆଉ ଜଣେଇବାର କ୍ରିୟାଟା କମିଯାଏ। ଆଉ ସେ ଜାଣିବା ଜଣେଇବା ଭିତରେ ଯେଉଁ ଗୋଟେ ମନ ଭିତରେ ଗୋଟେ ସୁନ୍ଦର ମାନସିକତା ଆସେ ଏବଂ ଗୋଟେ ସୁନ୍ଦର ନ୍ୟାୟ ଆସେ, ସେ ନ୍ୟାୟଟା ମଣିଷକୁ ଅପୂର୍ବ ଶାନ୍ତି ଦିଏ। ସତରେ କିଛି ଜାଣି ଜଣେଇବା ଆଜିକାଲି ଦୁନିଆରେ କେହି କେହି ଭାବନ୍ତି ଏ ବହୁତ ଦେଖେଇ ହେଉଛି, ବହୁତ କହୁଛି, ବହୁତ ଜାଣିଛି ଜାଣିଛି ବୋଲି ନିଜକୁ ପ୍ରତିପାଦିତ କରୁଛି। ବାସ୍ତବିକ ଯେଉଁ ପାତ୍ରରେ ନେଇ ହେବ ସେ ପାତ୍ରରେ ଜିନିଷ ଦେବା ହିଁ ଆବଶ୍ୟକତା ରହିଛି। ଦୁଆରକୁ ଗୋଟେ କ୍ଷୀରବାଲା ଆସିଲା, ଆମକୁ କ୍ଷୀର ଦେଲା, ଆମେ ଯଦି ଆଞ୍ଜୁଳା ଦେଖେଇଦେବା ସେ ଆଞ୍ଜୁଳାରେ କ'ଣ କ୍ଷୀର ଯାଇପାରିବ? ଆମେ ଯଦି ଗାମୁଛା ଦେଖେଇଦେବା ସେ ଗାମୁଛାରେ କ'ଣ କ୍ଷୀର ଯାଇପାରିବ? ଯଦି ଆମେ ବେଲାଟେ କି କୌଣସି ପାତ୍ରଟେ ଆଣିକି ଦେବା ତାହେଲେ ସେ କ୍ଷୀରଟା ସେ ପାତ୍ରରେ ଯାଇପାରିବ। ତେଣୁ କାହାର ଜାଣିବାକୁ ଇଚ୍ଛା ଅଛି, ତମେ ଜାଣିଛ, ସେଠୁ ଅନ୍ୟକୁ ଜଣେଇଲେ ଭଲ। ଯାହାର ଜାଣିବାକୁ ଇଚ୍ଛା ନାହିଁ, ଯାହାର ବୁଝିବାକୁ ଆନ୍ତରିକତା ନାହିଁ, ଯାହାର ଶୁଣିବାକୁ ମାନସିକ ସ୍ତରରେ ଯିଏ ପ୍ରସ୍ତୁତ ନୁହଁ, ସେଠି ତମେ କହିବାଟା କାଲା ଆଗରେ ମୂଳା ଚୋବେଇଲା ଭଳି ହୁଏ। ତେଣୁ ପ୍ରଭୁ ଏଇ ସଂସାରକୁ ଆମକୁ ଛାଡ଼ିଛନ୍ତି ଜୀବନ ଯାକେ ଶିଖିବା, କିଛି ଶିଖେଇବା ଏବଂ ମନୁଷ୍ୟ ଜୀବନର ସାର୍ଥକତା ଏବଂ ମାନବିକତା, ଏହା ଭିତରେ ନିଜର ଜୀବନଚର୍ଯ୍ୟାର ସାଧ୍ୟଟାକୁ ବୁଝିବା। ଏତକ ଯଦି ମଣିଷ ନ ଜାଣିପାରିବ, କିଛି ନ କରିପାରିବ, ଆଉ ସମସ୍ତେ ଖାଇ ପିଇ ବଞ୍ଚୁଛନ୍ତି, ନିଜେ ପଇସା ପିଉଛନ୍ତି, ଖାଉଛନ୍ତି ପିଉଛନ୍ତି, ମୋ ଘର, ମୋ ଛୁଆ, ମୋ ପିଲା, ମୋ ସ୍ତ୍ରୀ, ମୋ ବାପା, ମୋ ମା କହୁଛନ୍ତି, ଏଇଟା କ'ଣ ଜୀବନ? ନା, ଏଇଟା ଜୀବନ ନୁହଁ। ଏଇ ଜୀବନ ଭିତରେ, ଏଇ ଜୀବନ ଧାରା ଭିତରେ ନିଜେ କିଛି କରିବା, ନିଜେ କିଛି କରେଇବା ଏବଂ ଅନ୍ୟ ସହିତ ନିଜକୁ ତୁଳନା ନ କଲେ ମଧ୍ୟ ଅନ୍ୟ ଭିତରେ ନିଜକୁ ଦେଖିବା ଏବଂ ନିଜ ଭିତରେ ନିଜକୁ ଚିହ୍ନିବା, ଏଇଟା ହେଉଛି ମଣିଷ ଜୀବନ। ସେଇଥିପାଇଁ ପ୍ରଭୁ ଦୁଇଟା କାନ ଦେଇଛନ୍ତି ବହୁତ ଶୁଣିବା ପାଇଁ, ଗୋଟେ ପାଟି ଦେଇଛନ୍ତି କମ୍ କହିବା ପାଇଁ, ବହୁ ଆଖି ଦେଇଛନ୍ତି ଦୁଇଟା ଦେଖିବା ପାଇଁ। କ'ଣ ଦେଖିବା ପାଇଁ? ଏ ବାସ୍ତବ ସଂସାରକୁ, ବାସ୍ତବ ଦୁନିଆକୁ ପ୍ରଭୁ ଆଖି ଦେଇଛନ୍ତି ଦେଖିବା ପାଇଁ। କିନ୍ତୁ ବାହାର ଦୁନିଆକୁ ଦେଖିବା ପାଇଁ ପ୍ରଭୁ ଦୁଇଟା ଆଖି ଦେଇଛନ୍ତି, କିନ୍ତୁ ନିଜକୁ ନିଜେ ଦେଖିବା ପାଇଁ ଗୋଟେ ମାନସିକ ସ୍ତରରେ ଗୋଟେ ଆଖି ଦେଇଛନ୍ତି ଭିତରକୁ ନିଜକୁ ନିଜକୁ ଦେଖିବା ପାଇଁ। ସାବୁନ ଲଗେଇଲେ ଦେହଟା ସଫା ହେଇଯାଏ ସତ, କିନ୍ତୁ ମାନସିକ ସ୍ତରରେ ପବିତ୍ରତା ଏବଂ ମନକୁ ସଫା କରିବାକୁ ହେଲେ ଗୋଟେ ଆଧ୍ୟାତ୍ମିକତା ରୂପକ ସାବୁନ ଦରକାର, ଯେଉଁ ସାବୁନ ଲଗେଇଲେ ମନଟା ସଫା ହୁଏ। ଆଉ ମନଟା ସଫା ହେଲେ ଆମେ ଅନ୍ୟକୁ କାହାକୁ ସୁନ୍ଦର କଥା ଏବଂ ଶିକ୍ଷଣୀୟ ବାର୍ତ୍ତା ଏବଂ ଗୋଟେ ଜଣଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ସନ୍ଦେଶ ଦରକାର, ସେଇଟାକୁ ଆମେ ଦେଇପାରିବା। ଆସନ୍ତୁ, ଆଜି ଦିନରେ ଆମେ ଶପଥ ନେବା, କିଛି ଜାଣିବା, କିଛି ଜଣେଇବା ଏବଂ ଆମ ଜୀବନ ସହିତ ଅନେକ ଜୀବନକୁ ସାମିଲ କରିବା। ଯଦି ଆମେ କିଛି କାହାର ଉପକାର କରିପାରିବା, କାହାର ମଙ୍ଗଳରେ ଆସିପାରିବା, ସେଇଟା ହେଉଛି ଆମ ଜୀବନର ସାର୍ଥକତା। ରହୁଛି, ଜୟ ଜଗନ୍ନାଥ।